ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ଏ ଗାଁର ଜଣେ ଭାଗବତ ସେବକ, ଜଗନ୍ନାଥଙ୍କର କର୍ମଚାରୀ। ମୁଁ ଏ ଗାଁର ଜଣେ ଏ ପ୍ରଭୁ ଜଗନ୍ନାଥଙ୍କର ସେବକ, ଏ ଗ୍ରାମବାସୀ ଆଉ ଜଣେ ଭାଗବତର ମୂଲିଆ।
ଆଜି ଯେଉଁ ରଥଯାତ୍ରା ପଞ୍ଚଲିଙ୍ଗେଶ୍ୱର ହେଉଛି, ତା ଉଦ୍ଦେଶ୍ୟ ଉପରେ ଟିକେ କହିଲେ।
ଏ ବହୁ ପୁରାତନ କାଳରୁ ଆରମ୍ଭ ହେଲାଣି। ଏ ବର୍ଷ ପ୍ରଭୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ କୃପାରୁ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଲା ପରେ ରଥ ବି ଏଥର ନୂତନ ଭାବେ ହେଇଚାଲିଛି। ଆଗରୁ ଯାହା କରାଯାଉଥିଲା, ଏବେ ଭକ୍ତମାନଙ୍କର ମନରେ ଯାହା ଥିଲା ପ୍ରଭୁ ତାହା କରିଦେଇଛନ୍ତି। ଏଠାର ରଥଯାତ୍ରା ପୁରୀ ରଥଯାତ୍ରା ଭଳି ସମସ୍ତେ ଉପଲବ୍ଧି କରନ୍ତି।
କେତେ ଖୁସି ଅଛନ୍ତି ଭକ୍ତ?
ଆଜ୍ଞା?
କେତେ ଖୁସି ଅଛନ୍ତି ଭକ୍ତମାନେ?
ଭକ୍ତମାନେ ଏତେ ଖୁସି ଅଛନ୍ତି, ସେମାନେ ନିଜକୁ ଆତ୍ମହରା ହେଇପାରିଛନ୍ତି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ କୃପାରୁ ଏଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହେଲା। ତେଣୁ ଭକ୍ତମାନଙ୍କର ଏଠି ଗୋଟେ ଅଭିଳାଷ ଥିଲା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଗୋଟେ ବାର୍ଷିକ ମେଳା ହେଉଥିଲା। ସାଧାରଣ ଲୋକମାନେ ଗାଁରୁ ଚାନ୍ଦା ଚକଟା ଆଦାୟ କରି 7 ଦିନ 9 ଦିନ ଧରି ମେଳା କରୁଥିଲେ। ସେଠାରେ ଯେଉଁ ଆଦାନ ପ୍ରଦାନ ହେଉଥିଲା, ପାରିବାରିକ ସମ୍ପର୍କ ଏବଂ ଆନନ୍ଦ ମିଳୁଥିଲା, ପାଲା ହେଉଥିଲା। ଏ ଅଞ୍ଚଳର ସେ ସ୍ୱାର୍ଥଟି ସରକାରଙ୍କ ହାତକୁ ଯିବା ପରେ ବନ୍ଦ ହେଇଗଲା। ତେଣୁ ଭକ୍ତମାନଙ୍କର ମନ ଦୁଃଖରୁ ପ୍ରଭୁ ଆଜି ଏଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଇଲେ। ଭକ୍ତମାନେ ଏଠି ଆତ୍ମଭରା ବିଭୋର ଆନନ୍ଦିତ ହୋଇ ଜଗନ୍ନାଥଙ୍କର ପ୍ରଭୁ ଗୁଣକୀର୍ତ୍ତନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଟିକେ ପରିଚୟ ଦେବେ।
ସୋମନାଥ ନାୟକ, ଏ ଅଞ୍ଚଳର ଜଣେ ଜଗନ୍ନାଥ ପ୍ରେମୀ। ଆଉ ଆମ ଘର ଏଇ କାନ୍ଥିପଦା। ଆଉ ଜଗନ୍ନାଥ ଏ ଯେଉଁ ମନ୍ଦିର ହେଇଛନ୍ତି,
ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରେ ଯେଉଁ ଆଜି ରଥଯାତ୍ରା, ତା ଉଦ୍ଦେଶ୍ୟ ଉପରେ ଟିକେ କହିଲେ ଟିକେ।
ରଥଯାତ୍ରା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ମାତ୍ର ଏ ବର୍ଷ ମନ୍ଦିର ତିଆରି ହେଉଥିବା କାରଣରୁ ଜନସମାଗମ ଟିକେ ଅଧିକ ହେଇଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆଗ୍ରହ ଟିକେ ଅଧିକ ହେଇଛି ଏବଂ ଏ ଅଞ୍ଚଳର ଲୋକମାନଙ୍କ ମନରେ ଯେଉଁ ଗୋଟେ ହିଂସାତ୍ମକ ମନୋଭାବ ରହୁଥିଲା, ଜଗନ୍ନାଥ ମନ୍ଦିରଟି ହେବା ଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ଲୋକମାନଙ୍କ ମନ ମଧ୍ୟରେ ଗୋଟେ ଭକ୍ତିଭାବ ସୃଷ୍ଟି ହେଉଛି। ଆଜି ଆପଣ ଦେଖୁଛନ୍ତି ଏଇ ରଥଦାଣ୍ଡରେ କେତେ ଲୋକ ଉପସ୍ଥିତ ଅଛନ୍ତି। ଏଇ ଲୋକ ଉପସ୍ଥିତରୁ ଆପଣ ଜାଣୁଛନ୍ତି ଯେ ଜଗନ୍ନାଥ ପ୍ରତି କେତେ ଲୋକମାନଙ୍କର ଭଲ ପାଇବା ରହିଛି, କେତେ ମାନେ ଆକୁଣ୍ଠ ଭରା ଏ ଭକ୍ତିଭାବପୂର୍ଣ୍ଣ ଆପଣ ଉପଲବ୍ଧି କରୁଥିବେ। ତା ଛଡ଼ା ଏଠି ପଞ୍ଚଲିଙ୍ଗେଶ୍ୱର ମହାଦେବ ଅଛନ୍ତି, ବହୁ ପୁରାତନ ମହାଦେବ। ବହୁ ତୀର୍ଥଯାତ୍ରୀ ଏଠାକୁ ଆସନ୍ତି। ଯେଉଁ ତୀର୍ଥଯାତ୍ରୀମାନେ ପଞ୍ଚଲିଙ୍ଗେଶ୍ୱରକୁ ଆସୁଛନ୍ତି, ସେଠି ସେମାନଙ୍କ ପାଇଁ ଇଏ ମଧ୍ୟ ଏକ ଅପୂର୍ବର କଥା ଯେ ସେମାନଙ୍କ ପାଇଁ ଏ ଜଗନ୍ନାଥ ମନ୍ଦିର ଏଠି ଯେଉଁ ହେଇଛି, ସେମାନଙ୍କ ପାଇଁ ଆହୁରି ଗୋଟେ ଅପୂର୍ବର କଥା। ଆଉ କ'ଣ କହିବେ କୁହନ୍ତୁ।
ଧନ୍ୟବାଦ।